Hello everyone, welcome to my YouTube channel Simple Nursing Notes. ଆଜି ଆମେ ଏଇ ଭିଡ଼ିଓରେ କିଛି ଡ୍ରଗ୍ସ ବା ମେଡ଼ିକେସନ୍, ତାର ୟୁଜେସ୍ ଏବଂ ତାର ସାଇଡ଼୍ ଇଫେକ୍ଟ ବିଷୟରେ ଡିସ୍କସ୍ କରିବା। କିନ୍ତୁ ତା ପୂର୍ବରୁ ଆମେ ଜାଣିନେବା ପ୍ରିଭିୟସ୍ ଭିଡ଼ିଓରେ ପଚାରିଥିବା କ୍ୱେଶ୍ଚିନ୍ର ଆନ୍ସର୍। ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଫ୍ଲୋରେନ୍ସ ନାଇଟିଙ୍ଗେଲ୍। ଇଟାଲୀର ଫ୍ଲୋରେନ୍ସ ସହରରେ 1920 ମସିହା ମେ 12 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ଆଉ ସେ ଫ୍ଲୋରେନ୍ସ ସହର ଅନୁସାରେ ତାଙ୍କର ନାଁ ଦିଆଯାଇଥିଲା ଫ୍ଲୋରେନ୍ସ ନାଇଟିଙ୍ଗେଲ୍। ଆଉ ଏଇ କ୍ୱେଶ୍ଚିନ୍ର ପ୍ରାୟତଃ ସମସ୍ତେ ରାଇଟ୍ ଆନ୍ସର୍ ଦେଇଛନ୍ତି। ଆଉ ଯିଏ ଫର୍ଷ୍ଟ ରାଇଟ୍ ଆନ୍ସର୍ ଦେଇଛନ୍ତି, ତାଙ୍କ ନାଁ ହେଉଛି ସୁରେନ୍ଦ୍ରୀ। କଂଗ୍ରାଚୁଲେସନ୍ ସୁରେନ୍ଦ୍ରୀ। ତେବେ ଚାଲ, ଆଜିର କ୍ଲାସ୍ଟି ଆମେ ଷ୍ଟାର୍ଟ କରିନେବା। ଆମର ଫର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, which of the following anti-tuberculosis drugs can damage the eighth cranial nerve? ଏଠି ଆମକୁ କ୍ୱେଶ୍ଚିନ୍ କରାଯାଇଛି କି ତଳେ ଯେଉଁ ଅପସନ୍ ଗୁଡ଼ିକ ଦିଆଯାଇଛି, ସେଥିମଧ୍ୟରୁ କେଉଁ ଆଣ୍ଟି ଟ୍ୟୁବରକୁଲୋସିସ୍ ଡ୍ରଗ୍ସ ଦ୍ୱାରା ଆମର ଏଇଟ୍ଥ କ୍ରାନିଆଲ ନର୍ଭ ଡ୍ୟାମେଜ୍ ହେଇଥାଏ? ଏଠାରେ ଆଣ୍ଟି ଟ୍ୟୁବରକୁଲୋସିସ୍ ଡ୍ରଗ୍ସ ମାନେ କ'ଣ? ଯେଉଁ ଡ୍ରଗ୍ସ ଗୁଡ଼ିକ ଟ୍ୟୁବରକୁଲୋସିସ୍ର ଟ୍ରିଟମେଣ୍ଟ ପାଇଁ ୟୁଜ୍ କରାଯାଇଥାଏ। ଆମର ଅପସନ୍ ଗୁଡ଼ିକ କ'ଣ ଦେଖିନେବା। ଆମର ଅପସନ୍ ଗୁଡ଼ିକ ହେଉଛି isoniazid, para aminosalicylic acid, ethambutol hydrochloride and streptomycin. ଆମ ରାଇଟ୍ ଆନ୍ସର୍ ହେଉଛି option D, streptomycin. Anti tuberculosis drugs ଦ୍ୱାରା ଆମର ଏଇଟ୍ଥ କ୍ରାନିଆଲ ନର୍ଭ ଡ୍ୟାମେଜ୍ ହୋଇଥାଏ। ଆମର ଏଇଟ୍ଥ କ୍ରାନିଆଲ ନର୍ଭ କେଉଁଟା? ତାର ନାଁ ହେଉଛି ଭେଷ୍ଟିବୁଲୋ କୋକ୍ଲିଆର ନର୍ଭ ବା ଅଡ଼ିଟୋରି ନର୍ଭ। ଏହି ନର୍ଭ ଆମ କାନରେ ଥାଏ। ଆଉ ଯେତେବେଳେ ନର୍ଭ ଡ୍ୟାମେଜ୍ ହୁଏ, ଆମର ହିୟରିଂ ଲସ୍ ହୋଇଥାଏ। ଦେନ୍ ଆମର ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, a 4-year child had febrile seizures. Best prophylaxis is? ଏଠି କ୍ୱେଶ୍ଚିନ୍ କରାଯାଇଛି କି ଗୋଟେ ଚାଇଲ୍ଡକୁ ଫେବ୍ରାଇଲ୍ ସିଜର୍ ହେଇଛି, ତ ସେହି କ୍ଷେତ୍ରରେ ଆମେ କ'ଣ ମେଡ଼ିକେସନ୍ ଦେବା ବୋଲି କ୍ୱେଶ୍ଚିନ୍ କରାଯାଇଛି। ଫାର୍ଷ୍ଟ ଆମେ ଜାଣିବା ଫେବ୍ରାଇଲ୍ ସିଜର୍ସ କ'ଣ। ଯେତେବେଳେ ଚାଇଲ୍ଡ ବା ପିଲାମାନଙ୍କୁ 101 to above fever ହେଇଥାଏ, ତ ସେଇ କ୍ଷେତ୍ରରେ ସେମାନଙ୍କର କନଭଲସନ୍ ଷ୍ଟାର୍ଟ ହୋଇଯାଇଥାଏ। କନଭଲସନ୍ ମାନେ ସେମାନେ ଥରନ୍ତି, ତ ତାହାକୁ ହିଁ ଫେବ୍ରାଇଲ୍ ସିଜର୍ କୁହାଯାଏ। ତ ଏଇ ଫେବ୍ରାଇଲ୍ ସିଜର୍ର ବେଷ୍ଟ ମେଡ଼ିକେସନ୍ କ'ଣ ହେବ? ଆମର ଅପସନ୍ ଗୁଡ଼ିକ ହେଉଛି paracetamol 6 hourly, paracetamol and diazepam, diazepam and phenobarbitone. ଆମ ରାଇଟ୍ ଆନ୍ସର୍ ହେଉଛି option D, phenobarbitone is the best prophylaxis for a 4-year child had febrile seizure. ଗୋଟେ 4 ବର୍ଷର ପିଲାର ଫେବ୍ରାଇଲ୍ ସିଜର୍କୁ ଟ୍ରିଟମେଣ୍ଟ କରିବା ପାଇଁ ଫିନୋବାର୍ବିଟୋନ୍ ହେଉଛି ବେଷ୍ଟ ଡ୍ରଗ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, tactile sensations over the body are characteristics of which poisoning? କେଉଁ ପଏଜନ୍ କାରଣରୁ ପୁରା ହୋଲ୍ ବଡ଼ିରେ ଟାକ୍ଟାଇଲ୍ ସେନ୍ସେସନ୍ ହୋଇଥାଏ ବୋଲି ଏଠି କ୍ୱେଶ୍ଚିନ୍ କରାଯାଇଛି। ଆମର ଅପସନ୍ ଗୁଡ଼ିକ ହେଉଛି cocaine, opium, cannabis and barbiturate. First ଆମେ ଜାଣିବା ଟାକ୍ଟାଇଲ୍ ସେନ୍ସେସନ୍ କ'ଣ। ଏହା ହେଉଛି ଗୋଟେ ଫଲ୍ସ ପରସେପସନ୍, ମାନେ ଏମିତି କିଛି ବି ନଥିବ, କିନ୍ତୁ ସେ ଲୋକମାନଙ୍କୁ ଲାଗୁଥିବ କି ତାଙ୍କ ଦେହ ସାରା ପୋକମାନେ ଚାଲୁଛନ୍ତି, କକ୍ରୋଚ ମାନେ, ସାପମାନେ ତାଙ୍କ ଦେହ ଉପରେ ଚାଲୁଛନ୍ତି। ଦେନ୍ ତାଙ୍କୁ ଏମିତି ବି ଫିଲିଂ ବେଳେବେଳେ ହୁଏ, ତାଙ୍କ ବଡି ଭିତରେ ବୋନ୍ ଗୁଡ଼ିକ ମୁଭ୍ କରୁଛନ୍ତି, ବୋନ୍ ଗୁଡ଼ିକ ଏପଟ ସେପଟ ହେଇକି ବୁଲୁଛନ୍ତି। ଏଇଟାକୁ ହିଁ ଟାକ୍ଟାଇଲ୍ ସେନ୍ସେସନ୍ କୁହାଯାଏ। ଆଉ କେଉଁ ପଏଜନିଂ ପାଇଁ ଏହା ହୋଇଥାଏ ବୋଲି ଏଠି କ୍ୱେଶ୍ଚିନ୍ କରାଯାଇଛି। ଆମ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, କୋକେନ୍ ପଏଜନିଂ ପାଇଁ ଗୋଟେ ଲୋକର ବଡ଼ିରେ ଟାକ୍ଟାଇଲ୍ ସେନ୍ସେସନ୍ ହେଉଛି ବୋଲି ତାକୁ ଫଲ୍ସ ପରସେପସନ୍ ହୋଇଥାଏ। ଆଉ ଗୋଟେ କଥା କହିବାକୁ ଚାହୁଁଛି, ଆପଣମାନେ ଭାବୁଥିବେ ଏତେ ହାର୍ଡ଼ କ୍ୱେଶ୍ଚିନ୍ କ'ଣ ପଢ଼ାଉଛନ୍ତି। ମୁଁ ଆପଣମାନଙ୍କୁ ଜଣେଇବାକୁ ଚାହୁଁଛି କି ଏହିସବୁ କ୍ୱେଶ୍ଚିନ୍ MPHW guide ବୁକ୍ରେ ହିଁ ଅଛି। ସେଥିପାଇଁ ମୁଁ ଆପଣମାନଙ୍କୁ ଏସବୁ କ୍ୱେଶ୍ଚିନ୍ ପଢ଼ାଉଛି। ଦେନ୍ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, prolonged treatment with INH leads to deficiency of? ଏଠାରେ INHର ଫୁଲ୍ ଫର୍ମ ହେଉଛି ଆଇସୋନିଆଜିଡ୍ ଏବଂ ଏହା ହେଉଛି ଗୋଟେ ଆଣ୍ଟି ଟ୍ୟୁବରକୁଲାର ମେଡ଼ିକେସନ୍।
ଯଦି ଆଇସୋନିଆଜିଡ୍ ଦ୍ୱାରା ଗୋଟେ ଲୋକର ବହୁତ ସମୟ ଧରି ଟ୍ରିଟମେଣ୍ଟ କରାଯାଉଛି, ତେବେ ସେଇ ଲୋକର କେଉଁ ଡେଫିସିଏନ୍ସି ହେବ ବୋଲି ଏଠି କ୍ୱେଶ୍ଚିନ୍ କରାଯାଇଛି। ଆମର ଅପସନ୍ ଗୁଡ଼ିକ ହେଉଛି pyridoxine, thiamine, pantothenic acid and niacin. ଆମ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଆଇସୋନିଆଜିଡ୍ର ପ୍ରଲଙ୍ଗ ଟ୍ରିଟମେଣ୍ଟ ହେଲେ ଗୋଟେ ଲୋକର ପ୍ୟାରିଡକ୍ସାଇନ୍ ବା ଭିଟାମିନ୍ ବି 6ର ଡେଫିସିଏନ୍ସି ହୋଇଥାଏ। ଦେନ୍ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, oral contraceptive pills protect against thrombosis, ovarian cancer, cervix cancer and hepatocellular adenoma. Oral contraceptive pills କେଉଁ ଡିଜିଜ୍ ଅଗେନଷ୍ଟରେ ଆମକୁ ପ୍ରୋଟେକ୍ଟ କରିଥାଏ ବୋଲି ଏଠି କ୍ୱେଶ୍ଚିନ୍ କରାଯାଇଛି। ଆମ ରାଇଟ୍ ଆନ୍ସର୍ ହେଉଛି option B, oral contraceptives pills protect against ovarian cancer. Ovarian cancer ଯେପରି ନ ହେବ, ସେଥିପାଇଁ ଓରାଲ୍ କଣ୍ଟ୍ରାସେପ୍ଟିଭ୍ ପିଲ୍ସ ଆମକୁ ପ୍ରୋଟେକ୍ଟ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which of the following drugs is best for reducing proteinuria in a diabetic patient? ଗୋଟିଏ ଡାଇବେଟିକ୍ ପେସେଣ୍ଟର ପ୍ରୋଟିନ୍ୟୁରିଆକୁ କମେଇବା ପାଇଁ କେଉଁ ମେଡ଼ିକେସନଟି ବେଷ୍ଟ ହୋଇଥାଏ ବୋଲି ଏଠି କ୍ୱେଶ୍ଚିନ୍ କରାଯାଇଛି। ଆମର ଅପସନ୍ ଗୁଡ଼ିକ ହେଉଛି metoprolol, perindopril, chlorothiazide and clonidine. ଆମ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ଜଣେ ଡାଇବେଟିକ୍ ପେସେଣ୍ଟଙ୍କର ପ୍ରୋଟିନ୍ୟୁରିଆ ରିଡ୍ୟୁସ୍ କରିବା ପାଇଁ ପେରିଣ୍ଡୋପ୍ରିଲ୍ ମେଡ଼ିକେସନଟି ହେଉଛି best medication. Next is, a newborn baby was born with phocomelia. It results due to which drug taken by mother during pregnancy? ଗୋଟେ ନ୍ୟୁବର୍ନ ବେବି ଫୋକୋମେଲିଆ ସହିତ ଜନ୍ମ ହୋଇଛନ୍ତି। ଏହା ହେଉଛି ଗୋଟେ ଡିଜିଜ୍। ଆଉ ତାଙ୍କ ମଦର ପ୍ରେଗନେନ୍ସି ଟାଇମ୍ରେ କେଉଁ ମେଡ଼ିକେସନ୍ ଖାଇବା ଦ୍ୱାରା ତାଙ୍କୁ ଏମିତି ଡିଜିଜ୍ ହୋଇଛି ବୋଲି ଏଠି କ୍ୱେଶ୍ଚିନ୍ କରାଯାଇଛି। ଆମର ଅପସନ୍ ଗୁଡ଼ିକ ହେଉଛି tetracycline, thalidomide, warfarin and alcohol. First ଆମେ ଜାଣିବା ଫୋକୋମେଲିଆ କ'ଣ। ଏହି ଇମେଜଟିକୁ ଦେଖ, ଏଇ ଛୁଆଟାର ହାତ ଗୋଡ଼ ଦେଖ। ଫୋକୋମେଲିଆ ଡିଜିଜ୍ ହେଲେ ଏମିତି ହିଁ ହେଇଥାଏ। ଏହା ହେଉଛି ଗୋଟେ କଞ୍ଜେନିଟାଲ ଡିଫର୍ମିଟି ଏବଂ ମଦର ଦ୍ୱାରା କେଉଁ ମେଡ଼ିକେସନ୍ ଖାଇବା ଦ୍ୱାରା ବେବିଟିର ଅବସ୍ଥା ଏମିତି ହେଇଥାଏ ବୋଲି କ୍ୱେଶ୍ଚିନ୍ କରାଯାଇଥିଲା। ଆମ ରାଇଟ୍ ଆନ୍ସର୍ ହେଉଛି option B, thalidomide. Thalidomide medication pregnancy ଟାଇମ୍ରେ ମଦର ଖାଇବା ଦ୍ୱାରା ତାଙ୍କର ନ୍ୟୁବର୍ନ ବେବି ଫୋକୋମେଲିଆ ଦ୍ୱାରା ଆଫେକ୍ଟେଡ଼ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, drug of choice in mushroom poisoning is atropine, physostigmine, adrenaline and carbachol. ବିଷାକ୍ତ ମସରୁମ୍ ଯଦି ଖାଇଥିବ ତ ତା'ର ଟ୍ରିଟମେଣ୍ଟ ପାଇଁ କେଉଁ ମେଡ଼ିକେସନ୍ ୟୁଜ୍ କରାଯାଏ ବୋଲି ଏଠି କ୍ୱେଶ୍ଚିନ୍ କରାଯାଇଛି। ଆମ ରାଇଟ୍ ଆନ୍ସର୍ ହେଉଛି option A, atropine is the drug of choice in mushroom poisoning. Then ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which drug may cause grey baby syndrome? କେଉଁ ମେଡ଼ିକେସନ୍ ଦ୍ୱାରା ଗ୍ରେ ବେବି ସିଣ୍ଡ୍ରୋମ୍ ହୋଇଥାଏ ବୋଲି କ୍ୱେଶ୍ଚିନ୍ କରାଯାଇଛି। ଆମର ଅପସନ୍ ଗୁଡ଼ିକ ହେଉଛି chloramphenicol, gentamicin, penicillin and tetracycline. First ଆମେ ଜାଣିବା ଗ୍ରେ ବେବି ସିଣ୍ଡ୍ରୋମ୍ କ'ଣ। ଏହି ଇମେଜଟିକୁ ଦେଖ। ଏଇଟା ହେଉଛି ଗ୍ରେ ବେବି ସିଣ୍ଡ୍ରୋମ୍ର କ୍ୟାରେକ୍ଟରିଷ୍ଟିକ୍ସ। ଏଇ ଗ୍ରେ ବେବି ସିଣ୍ଡ୍ରୋମ୍ରେ କ'ଣ ହୁଏ ନା, ସେହି ନିଓନେଟ୍ର ସ୍କିନ୍ କଲର୍ ଗ୍ରେ ହେଇଯାଇଥାଏ ଏବଂ ତା'ର ଆବଡୋମିନାଲ ଡିଷ୍ଟେନସନ୍ ହେଇଥାଏ। ଆଉ କେଉଁ ଡ୍ରଗ୍ କାରଣରୁ ଏହି ଗ୍ରେ ବେବି ସିଣ୍ଡ୍ରୋମ୍ ଗୋଟେ ନିଓନେଟ୍କୁ ହେଇଥାଏ ବୋଲି ଏଠି କ୍ୱେଶ୍ଚିନ୍ ଅଛି। ଆମ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, କ୍ଲୋରାମଫେନିକଲ୍ ଡ୍ରଗ୍ କାରଣରୁ ଗ୍ରେ ବେବି ସିଣ୍ଡ୍ରୋମ୍ ହୋଇଥାଏ। ଦେନ୍ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the rate of drug absorption is greatest in the dash. ଆମର କେଉଁ ଅର୍ଗାନରେ ଗ୍ରେଟେଷ୍ଟ ଆମାଉଣ୍ଟର ଡ୍ରଗ୍ ଆବଜର୍ଭ ହୁଏ ବୋଲି ଏଠି କ୍ୱେଶ୍ଚିନ୍ କରାଯାଇଛି। ଆମର ଅପସନ୍ ଗୁଡ଼ିକ ହେଉଛି large intestine, stomach, gall bladder and small intestine. ଆମ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ହିଁ ଗ୍ରେଟେଷ୍ଟ ଆମାଉଣ୍ଟର ଡ୍ରଗ୍ ଆବଜର୍ଭ ହୋଇଥାଏ। ଦେନ୍ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the main drug of choice for heart failure is ଯଦି ହାର୍ଟ ଫେଲୁଅର୍ ହେଇଥିବ ତ ତାର ଟ୍ରିଟମେଣ୍ଟ ପାଇଁ କେଉଁ ଡ୍ରଗ୍ ୟୁଜ୍ କରାଯାଏ ବୋଲି କ୍ୱେଶ୍ଚିନ୍ ଅଛି। ଆମର ଅପସନ୍ ଗୁଡ଼ିକ ହେଉଛି ଡେକାଡ୍ରନ୍, ଡିଗକ୍ସିନ୍, ମର୍ଫିନ୍ ଆଣ୍ଡ ଏଫକର୍ଲିନ୍। ଆମ ରାଇଟ୍ ଆନ୍ସର୍ ହେଉଛି option B. The main drug of choice for heart failure is digoxin. Then ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, analgesics are prescribed to. Analgesics କ'ଣ ପାଇଁ ପ୍ରେସକ୍ରାଇବ୍ କରାଯାଏ ବୋଲି କ୍ୱେଶ୍ଚିନ୍ କରାଯାଇଛି। ଅପସନ୍ ଗୁଡ଼ିକ ହେଉଛି ଆମର induce sleep, give rest, relieve pain and kill pathogens. ଏହି କ୍ୱେଶ୍ଚିନ୍ଟି ହେଉଛି ଆପଣମାନଙ୍କ ପାଇଁ। ଯେଉଁମାନଙ୍କୁ ଏହାର ଆନ୍ସର୍ ଆସୁଛି, କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରି ଏହାର ଆନ୍ସର୍ ଦିଅନ୍ତୁ। ଦେନ୍ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which of the following is the antidote for a patient with overdose of heparin? ଯଦି ଗୋଟେ ପେସେଣ୍ଟକୁ ହେପାରିନ୍ର ଓଭରଡୋଜ୍ ଦିଆହେଇଛି, ତେବେ ତାହାର ଆଣ୍ଟିଡୋଟ୍ କ'ଣ ହେବ ବା ସେଇ ମେଡ଼ିକେସନ୍କୁ କାଟିବା ପାଇଁ ଆଉ କେଉଁ ଏକ୍ସଟ୍ରା ମେଡ଼ିକେସନ୍ ଦିଆଯିବ ବୋଲି ଏଠି କ୍ୱେଶ୍ଚିନ୍ କରାଯାଇଛି। ଆମର ଅପସନ୍ ଗୁଡ଼ିକ ହେଉଛି protamine sulphate, vitamin K, atropine sulphate and physostigmine. ଆମ ରାଇଟ୍ ଆନ୍ସର୍ ହେଉଛି option A, protamine sulphate is the antidote of overdose of heparin. Next question is, which of the following analgesic is used in old age? Old age ରେ କେଉଁ analgesics use କରାଯାଏ ବୋଲି କ୍ୱେଶ୍ଚିନ୍ ଅଛି। ଆମର ଅପସନ୍ ଗୁଡ଼ିକ ହେଉଛି aspirin, morphine, diclofenac sodium and ampicillin. ଆମର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଓଲ୍ଡ ଏଜ୍ରେ ଡାଇକ୍ଲୋଫିନାକ୍ ସୋଡ଼ିୟମ୍ ଆନାଲଜେସିକ୍ସ ୟୁଜ୍ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, pseudoephedrine is a antimanic, decongestant, anticoagulant and antiemetic. ଏଠି କ୍ୱେଶ୍ଚିନ୍ କରାଯାଇଛି କି ସିଉଡୋ ଏଫିଡ୍ରିନ୍ ହେଉଛି ଗୋଟେ ମେଡ଼ିକେସନ୍ ଆଉ ଏ ମେଡ଼ିକେସନ୍ଟି କ'ଣ ପାଇଁ ୟୁଜ୍ କରାଯାଏ? ଆମ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ସିଉଡୋ ଏଫିଡ୍ରିନ୍ ହେଉଛି ଗୋଟେ ଡିକଞ୍ଜେଷ୍ଟାଣ୍ଟ ମେଡ଼ିକେସନ୍ ଏବଂ ଏହା ନାଜାଲ୍ କଞ୍ଜେସନ୍ ରିଲିଫ୍ କରିବା ପାଇଁ ୟୁଜ୍ କରାଯାଏ। ନାଜାଲ୍ କଞ୍ଜେସନ୍ କ'ଣ? ବେଶୀ ଥଣ୍ଡା ହେଲେ ବା କିଛି ଆଲର୍ଜିକ୍ ରିଆକ୍ସନ୍ ହେଇଥିବ କିମ୍ବା ହାଇ ଫିଭର୍ ହେଲେ ଆମର ଯେଉଁ ନାକ ବନ୍ଦ ହେଇଯାଏ, ତାହାକୁ ହିଁ ନାଜାଲ୍ କଞ୍ଜେସନ୍ କୁହାଯାଏ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, in which of the following drug which is used to control the progress of AIDS? ଅପସନ୍ରେ ଦିଆଯାଇଥିବା ଏହି ମେଡ଼ିକେସନ୍ ମାନଙ୍କ ମଧ୍ୟରୁ କେଉଁ ମେଡ଼ିକେସନ୍ ବା ଡ୍ରଗ୍ ଦ୍ୱାରା ଏଡ୍ସକୁ କଣ୍ଟ୍ରୋଲ କରାଯାଇପାରିବ? ଆମର ଅପସନ୍ ଗୁଡ଼ିକ ହେଉଛି ଆମ୍ପିସିଲିନ୍, ଜିଡୋଭୁଡିନ୍, ଷ୍ଟ୍ରେପ୍ଟୋମାଇସିନ୍ ଆଣ୍ଡ ଡେକ୍ସୋନା। ଆମ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ପ୍ରୋଗ୍ରେସିଭ୍ ଏଡ୍ସକୁ କଣ୍ଟ୍ରୋଲ କରିବା ପାଇଁ ଜିଡୋଭୁଡିନ୍ ମେଡ଼ିକେସନ୍ ୟୁଜ୍ କରାଯାଇଥାଏ। Next question is, which of the following anti-tubercular drug causes red orange discoloration of urine and other body secretion? କେଉଁ ଆଣ୍ଟି ଟ୍ୟୁବରକୁଲାର ଡ୍ରଗ୍ ଦ୍ୱାରା ଆମର ୟୁରିନ୍ ଏବଂ ବଡ଼ିର ଅଦର ସିକ୍ରେସନ୍ ଗୁଡ଼ିକ ରେଡ୍ ଅରେଞ୍ଜ କଲର୍ ହେଇଥାଏ ବୋଲି ଏଠି କ୍ୱେଶ୍ଚିନ୍ କରାଯାଇଛି। ଆମର ଅପସନ୍ ଗୁଡ଼ିକ ହେଉଛି isoniazid, ethambutol, rifampicin and streptomycin. ଆମ ରାଇଟ୍ ଆନ୍ସର୍ ହେଉଛି option C, rifampicin anti tubercular drug ଦ୍ୱାରା ଆମର ୟୁରିନ୍ ଏବଂ ଅନ୍ୟାନ୍ୟ ବଡି ସିକ୍ରେସନ୍ ଗୁଡ଼ିକ ରେଡ୍ ଅରେଞ୍ଜ କଲର୍ ହେଇଥାଏ। Then next is, severe allergic reaction to a drug is known as. Drug ଦ୍ୱାରା ଯଦି ସିଭିୟର ଆଲର୍ଜିକ୍ ରିଆକ୍ସନ୍ ହେଇଛି, ତାହାକୁ କ'ଣ କୁହାଯାଏ ବୋଲି ଏଠି କ୍ୱେଶ୍ଚିନ୍ ଅଛି। ଆମର ଅପସନ୍ ଗୁଡ଼ିକ ହେଉଛି anaphylactic, interaction, adverse and toxicity. ଆମର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ। ଯଦି କିଛି ଡ୍ରଗ୍ ଦ୍ୱାରା ହେଉ କି କିଛି ପର୍ଟିକୁଲାର ଖାଦ୍ୟ ଦ୍ୱାରା ହେଉ ସିଭିୟର ଆଲର୍ଜିକ୍ ରିଆକ୍ସନ୍ ହେଇଥାଏ, ତ ତାକୁ ଆନାଫାଇଲାକ୍ଟିକ୍ ବା ଆନାଫାଇଲାକ୍ଟିକ୍ ସକ୍ କୁହାଯାଏ। ଦେନ୍ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, bacteria that grow at temperatures as high as 550 Celsius known as. 550 degree Celsius ଟେମ୍ପରେଚରରେ ବି ଯେଉଁ ବ୍ୟାକ୍ଟେରିଆ ମାନେ ଗ୍ରୋ କରନ୍ତି, ସେମାନଙ୍କୁ କ'ଣ କୁହାଯାଏ ବୋଲି ଏଠି କ୍ୱେଶ୍ଚିନ୍ କରାଯାଇଛି। ଆମର ଅପସନ୍ ଗୁଡ଼ିକ ହେଉଛି psychrophiles, thermophiles, mesophiles and auxotrophs. ଆମ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 550 ଡିଗ୍ରୀ ଟେମ୍ପରେଚରରେ ଗ୍ରୋ ହେଉଥିବା ବ୍ୟାକ୍ଟେରିଆମାନଙ୍କୁ ଥର୍ମୋଫାଇଲ୍ସ କୁହାଯାଏ। ଏଠାରେ ଅପସନ୍ରେ ଯେଉଁ ସାଇକ୍ରୋଫାଇଲ୍ସ ଦିଆଯାଇଛି, ଏହି ଅର୍ଗାନିଜମ୍ ମାନେ ଭେରି ଲୋ ଟେମ୍ପରେଚରରେ, ମାନେ ପୁରା ଫ୍ରିଜିଂ ଟେମ୍ପରେଚରରେ ଗ୍ରୋ ହୋଇଥାନ୍ତି। ଦେନ୍ ନେକ୍ସଟ, ମିଜୋଫାଇଲ୍ସ ଅର୍ଗାନିଜମ୍ ମାନେ ମଡରେଟ୍ ଟେମ୍ପରେଚରରେ ଗ୍ରୋ କରନ୍ତି। ନା ବେଶୀ ଥଣ୍ଡା ହେଇଥିବ, ନା ବେଶୀ ଗରମ ହେଇଥିବ। ବେସିକଲି 20ରୁ 45 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ମଧ୍ୟରେ ଏହି ମେଜୋଫାଇଲ୍ସ ମାନେ ଗ୍ରୋ କରନ୍ତି। ଦେନ୍ ଅକ୍ସୋଟ୍ରପ୍ସ। ଅକ୍ସୋଟ୍ରପ୍ସ ଅର୍ଗାନିଜମ୍ ମାନେ ଟେମ୍ପରେଚର ଡିପେଣ୍ଡେଣ୍ଟ ନୁହନ୍ତି। ଏମାନେ ଅନ୍ୟମାନଙ୍କ ଉପରେ, ମାନେ ଅଦର ଫ୍ୟାକ୍ଟର୍ସ ଉପରେ ଡିପେଣ୍ଡ କରି ଗ୍ରୋ ହେଇଥାନ୍ତି। ଦେନ୍ ଆମର ନେକ୍ସଟ ଆଣ୍ଡ ଲାଷ୍ଟ କ୍ୱେଶ୍ଚିନ୍ ହେଉଛି, which tissue has the greatest capacity to biotransform drugs? ଏଠାରେ ବାୟୋଟ୍ରାନ୍ସଫର୍ମର ମିନିଂ ହେଉଛି ଡ୍ରଗ୍ସ ଗୁଡ଼ିକର କେମିକାଲ ଅଲ୍ଟରେସନ୍। ଡ୍ରଗ୍ସ ଗୁଡ଼ିକର ବାୟୋଟ୍ରାନ୍ସଫର୍ମ କରିବାରେ କେଉଁ ଅର୍ଗାନର ବା କେଉଁ ଅର୍ଗାନ ଟିସ୍ୟୁର ଗ୍ରେଟେଷ୍ଟ କାପାସିଟି ଅଛି ବୋଲି ଏଠି କ୍ୱେଶ୍ଚିନ୍ କରାଯାଇଛି। ଆମର ଅପସନ୍ ଗୁଡ଼ିକ ହେଉଛି brain, kidney, liver and lung. ଆମ ରାଇଟ୍ ଆନ୍ସର୍ ହେଉଛି option C. The majority of biotransformation takes place within the liver. ଅଧିକ ପରିମାଣର ବାୟୋଟ୍ରାନ୍ସଫର୍ମେସନ୍ ବା ଡ୍ରଗ୍ସ ଗୁଡ଼ିକର କେମିକାଲ ଅଲ୍ଟରେସନ୍ର କାପାସିଟି କେଉଁ ଅର୍ଗାନ ପାଖରେ ଥାଏ? ଆମର ଆନ୍ସର୍ ହେଉଛି ଲିଭର। ଏହି କ୍ୱେଶ୍ଚିନ୍ ସହିତ ଆମର ଏ ଭିଡ଼ିଓଟି ଶେଷ ହୋଇଯାଇଛି। ଆନାଦର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। I Hope କି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇପାରିଛି। ଯଦି ହଁ, ତେବେ ଭିଡ଼ିଓଟିକୁ like, share, comment and subscribe କରିବାକୁ ଭୁଲିବେ ନାହିଁ। Thanks for watching. Have a nice day.